ସରକାରଙ୍କର 5ଟି ଯୋଜନାକୁ କାହାରି ବି ଡର ନାହିଁ। 5ଟି ଯୋଜନା ବିଫଳ। ଆଜି ଆମେ ବାରଙ୍ଗ ବ୍ଲକକୁ ଦିବା 10 ଘଟିକା ସମୟରେ ଯାଇ ଦେଖିଲୁ କି କେହି ଅଫିସର ଆସିନାହାନ୍ତି। ଦିନ 11ଟା ସୁଦ୍ଧା ଜଣେ ଜଣେ ଲେଖାଏଁ ଅଫିସର ଆସିବାକୁ ଲାଗିଲେ।
ଘର ଇନକ୍ୱାରି ଗୋଟେ ବୁଝିବାକୁ ଆସିଥିଲି, ଦରଖାସ୍ତ ବି ଦେଇ ଯାଇଥିଲି। ଦରଖାସ୍ତ ଦିଆଯାଇଥିଲା 25 ତାରିଖରେ ଦିଆହେଲାନି। କିଛି ମୋ କଥା କିଛି ବୁଝା ହେଉନି, କିଛି ବି ଫାଙ୍କା ସବୁ ତ ଅଫିସ୍ ତ ଫାଙ୍କା ଅଛି। ମୁଁ ଦୁଇଥର ଖଣ୍ଡେ ଫେରିଗଲି, ସବୁବେଳେ ଯେତେବେଳେ ଫାଙ୍କା ରହୁଛି।
ଏଠି ସଦାବେଳେ ଅଫିସର ମାନେ ଏମିତି ଅନୁପସ୍ଥିତ ରହୁଛନ୍ତି?
ନା, ମୁଁ ଯେତେବେଳେ ଅଫିସ ଫାଙ୍କା ଦେଖି ଯାଉଛି କି ଯେତେବେଳେ ଦେଖିଲେ ଖାଲି କହୁଛନ୍ତି ହଁ ବୁଝା ହେବ, ସବୁବେଳେ କହୁଛନ୍ତି ବୁଝା ହେବ।
ବ୍ଲକର କର୍ମଚାରୀଙ୍କୁ ପଚାରିବାରୁ କହିଲେ କି ଏମିତି ସବୁଦିନେ ବାବୁମାନେ ବିଳମ୍ବରେ ଆସୁଛନ୍ତି। ବ୍ଲକର ବଡ଼ ବାବୁ ଦିନ 11ଟା 45 ସମୟରେ ବ୍ଲକ ପରିସରକୁ ଆସିଲେ ଏବଂ ଆମେ ତାଙ୍କ ପାଖକୁ ଗଲାବେଳକୁ ସେ ଗାଡ଼ି ଥୋଇ କୁଆଡ଼େ ପଳାଇଗଲେ।
ସାର୍ ଆଇଛନ୍ତି DPM, cashier ଯାଇଛନ୍ତି DPM planning.
ଆପଣ ଏଠି କ'ଣ ଅଛନ୍ତି?
ମୁଁ ସାର୍ ପିଅନ।
ଏହା କିଛି ସମୟ ପରେ ଆମେ ଜାଣିବାକୁ ପାଇଲୁ କି ବଡ଼ ବାବୁ କୁଆଡ଼େ ଆମକୁ ଦେଖି ପଳାଇଗଲେ ବୋଲି। ବିଡ଼ିଓ ମହୋଦୟଙ୍କୁ ସାକ୍ଷାତ କରିବା ପାଇଁ ଆମେ ଦିନ 1 ପର୍ଯ୍ୟନ୍ତ ଅପେକ୍ଷା କରି ରହିଲୁ, ହେଲେ ଆସିନଥିଲେ। ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଥିଲେ କି ଗୋଟାଏ ମିଟିଂରେ ଅଛନ୍ତି। ବ୍ଲକରେ କୌଣସି ଷ୍ଟାଫ୍ ନଥିଲେ।
11ଟା 11:30 ହେଲାଣି, ଆପଣ ଅଫିସରେ ଅଛନ୍ତି?
ନାଇଁ, ଆକ୍ଚୁଆଲି ଆମର ବି ଇନକ୍ୱାରି ଚାଲିଛି। ଇନକ୍ୱାରି ଚାଲିଛି ଏବେ ତ। ଇନକ୍ୱାରି ମୁଁ ସେପଟେ ଆସିଛି, ଅଫିସ ଟିକେ କାମ ଅଛି।
11:30 ଟାଇମ୍ରେ ଅଫିସ।
ଇନକ୍ୱାରି ଆମର ଇନକ୍ୱାରି ଚାଲିଛି ଏବେ।
ସାଧାରଣ ଲୋକ ବ୍ଲକରେ ଷ୍ଟାଫ୍ ନଥିବାରୁ ବାରମ୍ବାର ଆସି ଫେରୁଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ଦେଖିବାକୁ ରହିଲା ଆମ ଏସିଆ ଟିଭିରେ ଏହି ନ୍ୟୁଜ୍ ପ୍ରସାରଣ ହେବା ପରେ ଏହା କ'ଣ ସବୁ ପରିବର୍ତ୍ତନ ଘଟୁଛି। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।